ଥାଳି ପୁରା ପୋଛା ହେଇଯାଇଛି। ଦେଖ ଫ୍ରେଣ୍ଡ, ମାନେ ଏତେ ଟେଷ୍ଟି ମଟନ୍ ହେଇଥିଲା, ମୁଁ ଆଜି ଚାରି ପିସ୍ ଖାଇଦେଇଛି। ବଡ଼ ଟେଷ୍ଟି। ଆଉ ଫ୍ରେଣ୍ଡ, ଆଉ ଟିକେ ଭାତ ଅଛି, ଖାଇଦେଇକି ତାପରେ କଥା ହେବା।
ଭାତ ବି ବଢ଼ିଆ ଭାତ ନୁହଁ, ଲମ୍ବା ଲମ୍ବା।
ଭାତ ପୁରା ଲମ୍ବା ଚାଉଳ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବାକୁ, ଯେଉଁମାନେ ମୋ ଚ୍ୟାନେଲ୍ ନ କରି ଆସ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର ଫ୍ରେଣ୍ଡ। ଆଉ ମୁଁ ଆଜି ଛାତ ଉପରେ ବ୍ଲଗ୍ ବନାଉଛି। ଆଉ ଫ୍ରେଣ୍ଡ, ଟିକେ ଛାତ ଉପରେ ଭ୍ୟୁ ଦେଖିଦିଅ। ଆଉ ଫ୍ରେଣ୍ଡ, ଗୋଟେ କଥା, ରୁମ୍ରେ ବହୁତ ଥଣ୍ଡା ଲାଗୁଛି ବୋଲି ସେଥିପାଇଁ ମୁଁ ଛାତ ଉପରକୁ ଆସିଛି। ଆଉ ପାଗଟା ବି ଭଲ ନାହିଁ, କାହିଁକିନା ପାଗଟା ପୁରା ବର୍ଷାଳିଆ ପାଗ ଅଛି ଫ୍ରେଣ୍ଡ, ତୁମେ ଜାଣିପାରୁଥିବ, ଖରା ହେଉନି। ଆଉ ଫ୍ରେଣ୍ଡ, ଛାତ ଉପରେ ବନଉଛି ଏଥିପାଇଁ କି ଥଣ୍ଡା ଲାଗୁଥିଲା ରୁମ୍ରେ, ସେଥିପାଇଁ ଛାତ ଉପରେ ଆସି ବନଉଛି। ଆଉ ଗୋଟେ କଥା ଫ୍ରେଣ୍ଡ, ପାଗ ଦେଖିକି ଆଜି ଗୋଟେ ସ୍ପେଶାଲ୍ ଜିନିଷ ବନେଇବି ଘରେ। ସେଥିପାଇଁ ଭାବିଲି ଆଗେ ଫ୍ରେଣ୍ଡମାନଙ୍କ ସହିତ କଥା ହେବି, ତାପରେ ସ୍ପେଶାଲ୍ ଜିନିଷ କ'ଣ ବନେଇବି ମୁଁ ସେଇ ଛାତ ଉପରେ କହିବି। ଫ୍ରେଣ୍ଡ, ଆଜି ଆମର ମଟନ୍ ବନା ହେବ, କାହିଁକିନା ଆଜି ପାଗ ଯେଉଁ ରକମ, ଟିକେ ମଟନ୍ ଝୋଳ ଟିକେ ବଢ଼ିଆ ସେ ପୁରା ଦାବିକି ଆଜି ମଟନ୍ ଖାଇବୁ। ଫ୍ରେଣ୍ଡ, ତୁମେମାନେ ତ ଜାଣିଛ ମୁଁ ମଟନ୍ ବେଶୀ ଖାଏନି, କିନ୍ତୁ ତଥାପି ରହିକି ମଟନ୍ ଖିଆ ଶିଖିଗଲିଣି। ବର୍ତ୍ତମାନ ମଟନ୍ ଝୋଳ ଆଜି ହେବ। ଫ୍ରେଣ୍ଡ, ଯେଉଁମାନେ ବି ମଟନ୍ ପ୍ରିୟ ଯେଉଁମାନଙ୍କୁ, ସେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଫ୍ରେଣ୍ଡ, ଏବେ ଚାଲ, ଗୁନୁ ଯିବେ ମଟନ୍ ଆଣିବା ପାଇଁ। ଆଉ ଚାଲ ଯିବା। ଫ୍ରେଣ୍ଡ, ବର୍ତ୍ତମାନ ଗୁନୁ ସବୁ ଜିନିଷ ନେଇ ଆସନ୍ତି। ଆଉ ଟାଇମ୍ 1:30 ହେଇଗଲାଣି, କାହିଁକିନା ସେ ଯାଇଥିଲେ, ତାଙ୍କର ଟିକେ ଲେଟ୍ ହେଇଗଲା। କ'ଣ ପାଇଁ ଲେଟ୍ ହେଇଗଲା ସିଏ କହିବେ, ମୁଁ କହିପାରିବିନି। ଆଉ ଫ୍ରେଣ୍ଡ, ଟିକେ ଦେଖିଦିଅ, ମଟନ୍ ହେଇଛି। କେତେ ମଟନ୍ ହେଇଛି ଗୁନୁ? ଫ୍ରେଣ୍ଡ, କିଲେ ମଟନ୍ ହେଇଛି। ବର୍ତ୍ତମାନ ଦେଖ, ଧନିଆ ପତ୍ର, ଧଳା ପିଆଜ, ମୋ ଫେଭରାଇଟ୍ ପିଆଜ, ଧଳା ପିଆଜ, କୋବି ଆଉ ଏସବୁ ବିରିୟାନୀ ପାଇଁ ମସଲା, ସରି, ମଟନ୍ ପାଇଁ ମସଲା। ଆଉ ଇଏ ଟମାଟର, ଇଏ ହେଉଛି ଆମର କଞ୍ଚା ଲଙ୍କା, ଆଉ ଏଇଟା ସିମ। ଫ୍ରେଣ୍ଡ, ବର୍ତ୍ତମାନ ଯେହେତୁ 1:30 ବାଜିଗଲାଣି, ଚାଲ କରି। ଆଉ ଗୋଟେ କଥା ଫ୍ରେଣ୍ଡ, ଏ ଆମର ସରୁ ଉଷୁନା ଚାଉଳ ଆଣିଛୁ। ଏ ଚାଉଳ କ'ଣ କରନ୍ତି ମୁଁ ଜାଣିନି। ଏ ଚାଉଳ ଆଣିଛୁ, ଏ କିଲୋ 100 ଟଙ୍କା, 100 ଟଙ୍କା ଦେଇକି ଆଣିଛୁ। ଆଉ ଫ୍ରେଣ୍ଡ, ବିରିୟାନୀ ଟିକେ ଭଲ ଚାଉଳ ଭାତ ଖାଇଲେ ଟିକେ ବଢ଼ିଆ ଟେଷ୍ଟ ଲାଗିବ। ବର୍ତ୍ତମାନ ଚାଲ ସବୁ ବନେଇବା।
ତ ଫ୍ରେଣ୍ଡ, ଆମର ଏବେ ରୋଷେଇବାସ ଆରମ୍ଭ ହେବ। ବ୍ଲଗ୍ଟା ତ ଆରମ୍ଭ କରିଦେଇଥିଲା। ଭାବୁଥିଲି ଯେଉଁଠି ଯାଇଥିଲି ମଟନ୍ ଆଣିବା ପାଇଁ ଦେଖେଇଥାନ୍ତି, କିନ୍ତୁ ସେ ଅବସ୍ଥା ଦେଖିକି ମୁଁ ଆଉ ଦେଖେଇ ପାରିଲିନି। ନିଜକୁ ବହୁତ ଦୁଃଖ ଲାଗିଲା ଆଉ ସେଥିପାଇଁ ମୁଁ ଭିଡ଼ିଓଟା କରିପାରିଲିନି। ଦେଖେ ତ ମୁଣ୍ଡ ଖରାପ, ଦେଖିକି ମୋ ମୁଣ୍ଡ ଖରାପ। ସେଠି ଖାଲି ଆଜି ଖାଲି ମୁଣ୍ଡ ପଡ଼ିଛି, ଖାଲି ମୁଣ୍ଡ। ସେଥିପାଇଁ ମୁଁ ଦେଖେଇ ପାରିଲିନି ହେଲା। ଆଉ ଏବେ ଚାଲ ରେଡ଼ି କରିବା ସବୁ, କ'ଣ କ'ଣ ଆଇଟମ୍ ସବୁ ରେଡ଼ି କରିବା, ତାପରେ ତୁମମାନଙ୍କୁ ଆଗକୁ ପୁଣି ନେବା। ଆଉ ଆ ଭିତରେ ଯିବାର ଅଛି, ଗୋଟେ ଭଲ ଜାଗା ଯିବାର ଅଛି, ତୁମମାନଙ୍କୁ ଜଣେଇବା।
ମୁଁ ଯିବିନି?
ତୁ ଯିବୁ?
ଆଉ।
ଆଉ ଯିବୁ ଆଉ।
ନହେଲେ ଆମ ଘରେ ଛୋଟ।
ଚାଲ ଏବେ ଚାଲ, ଆମେ କାମ କରିବା ଚାଲ। ହେଲା, ରୁବିଟା ତ ନାହିଁ, ରୁବିଟା ଥିଲେ ଟିକେ ଭଲ ହେଇଥାନ୍ତା।
ଆସିବ, ଆସିବ।
ଏ?
ସେ ଆସିବ।
ହଁ, ଆସୁଛି ଯାଉଛି। ଚାଲ ଏବେ ଆରମ୍ଭ କରିବା ଚାଲ। ଫ୍ରେଣ୍ଡ, ଏବେ ରସୁଣ ଛଡ଼େଇବା। ରସୁଣ କାମ ବଢ଼େଇ ସାରିବା, ତାପରେ ଆଗକୁ ବଢ଼ିବା। ମଟନଟା ପୁରା ବଢ଼ିଆ ମଜାରେ କରିବା। ଖାଉ ଖାଉ ତ ହେଇଯିବ ରାତି 7ଟା। ରାତି ପାଇଁ ଗାଧୁଆଳ ପାଇଁ ଏକାଥରେ ଖାଇଦେବା। ଆରେ, ମଟନ ସିଝିବା ପାଇଁ କେତେ ସମୟ ଲାଗିବ କିରେ?
ହଁ, ତଥାପି କେତେ ସମୟ ଲାଗିବ?
ହୁଁ, କେତେ ସମୟ ଲାଗିବ ତୁ ଜାଣିନୁ? ରସୁଣ କେତେଟା ରସୁଣ ଛଡ଼େଇବା କି?
କେତେ ସମୟ ଲଗେଇଲ?
ଚାରିଟା ଖଣ୍ଡ ଛଡ଼େଇବା ନା କ'ଣ? ମଟନଟା ନା। ହଁ, କିଲେ କି? ହଁ।
କିଲେ ପାଇଁ ଯେତିକି ଆବଶ୍ୟକ ସେତିକି ଛଡ଼ା।
ସେଇବା ଆବଶ୍ୟକ ଯେତିକି ସେତିକି ଛଡ଼ା ହେଉଛି, ଜାଣିପାରୁନୁ। ସୁତରାଂ ଆମର ରସୁଣ ଫସୁଣ ସବୁ ଛଡ଼ା ହେଇଗଲା। ଏବେ ପିଆଜ ବାରି, ପିଆଜ ଏବେ ବଳି ପଡ଼ିବ। ଚାଲ, ପିଆଜ କେମିତି କ'ଣ ବଳି ପଡ଼ିବ ଦେଖିବ ତୁ।
ଫ୍ରେଣ୍ଡ, ବର୍ତ୍ତମାନ ବାପା ଆମ ଗୁନୁ ରସୁଣ ଛଡ଼େଇକି ପୁରା ପରିଷ୍କାର କରିଦେଇଛନ୍ତି। ବର୍ତ୍ତମାନ ବଡ଼ ଜାରରେ ମସଲା କରିବା। ଆଉ ଫ୍ରେଣ୍ଡ, ଦେଖ, ରସୁଣ ଛଡ଼ା ଚାଲିଛି।
ରସୁଣ କାମ ବଢ଼ିଗଲା, ଏବେ ପିଆଜ କାମ ବଢ଼ିବ, ତାପରେ ଟମାଟର ବଳି ପଡ଼ିବ, ତାପରେ କୋବି ନା କୋବି ନୁହଁ।
କୋବି ପକେଇଦବ।
ହଁ, ଗୋଟେ ଗୋଟେ ରସୁଣ ମଟନରେ ପକେଇବା ଖାଇବା ପାଇଁ ହେଲା।
ଗୋଟିକିଆ। ଏଇ ତମେ ଚୋପା ଛଡ଼େଇଛ? ଚୋପା ନୂଆ ରସୁଣ ନୁହଁ?
ହଁ, ସେ ହେଇଯିବ। ନା, ପୁରୁଣା ରସୁଣ ସେ ହେଇଯିବ।
ନା, ଗୋଟେ ନୂଆ ରସୁଣ ଭଳିଆ ପକଉଛି, ପକଉଛି।
ତୁ ପକେଇଲୁ। ସେ ହେଇଯିବ। ଚୋପା ଛଡ଼େଇବା ଦରକାର ନାହିଁ, ପକା।
ଅଦା କେତେ ବଡ଼ ଦେଖିଦିଅ।
ଅଦା ଏତିକି ବଡ଼ ଦେଲେ ହବନି। ହଁ, ଆଉ ଅଧିକା ଏଟା ଗୋଟେ ଆଉ।
ନା, ମୁଁ ଏତେ ମସଲା କ'ଣ?
କ'ଣ ଏତେ ମସଲା କ'ଣ? ମଟନ ବା ଏତିକି ଆଉ।
ନା, ମୁଁ ପାଗଳ ଲୋକ।
ଏତିକି ଏତିକି।
ମୁଁ ଜାଣିଛି ଯେତିକି।
ଥାଉ, ତୁ ରସୁଣିଆ ଲାଗିବ ଜମା। ଯେତିକି କୁହା ହେଲା ସେତିକି।
ଏତିକି ଅଦା ଠିକ ନାହିଁ, ମତେ ଶିଖେଇଲେ ଅଦାଳିଆ କରିଦେଇବ।
ଅଦାଳିଆ ଯଦି ଗନ୍ଧେଇଲା ତ ମୁହଁରେ ଫୋପାଡ଼ିମି ସେଇଆକୁ, ମନେ ରଖ।
ସବୁ ଏକାଠି କରିବ।
ହଁ।
ମସଲା ସବୁ ଏକାଠି ହବ।
ଏକାଠି ହବ ବା।
ଆଉ ଅଲଗା ଅଲଗା କରିବା ନା କଣ? ଅଲଗା ଅଲଗା ଛେଚିବାକୁ ପଡ଼ିବ।
ଅଲଗା ହେଲେ ଏଥିରେ ହବନି।
କାହିଁକିନା ଇଏ ବଡ଼ଟା ହବନି, ଏ ଭାଙ୍ଗି ଦେଇଛି।
ଅଲଗା ଛେଚା।
ମୁଁ ଭାଙ୍ଗିନି, ରୁପି ଭାଙ୍ଗି ଦେଇଛି।
ଛୋଟ ଜାରକୁ ଭାଙ୍ଗି ଦେଇଛି। ୟା ହାତରେ କିଛି ରହିବନି, ଯାହା ଧରିବ ସବୁ ଭାଙ୍ଗିଦବ।
ନା, ତାହେଲେ ଏତିକି ହେଲେ ଏତିକି ଏକା ସାଙ୍ଗରେ କରିଦବା। ଆମ ଗୋଟେ ଏକା ସାଙ୍ଗରେ କରିଦବା।
ହଁ। କରିଦବା।
ହୁଁ, ଆଉ ଟିକେ ଅଦା ଦବ।
ତମେ କରିବ ମଟନ କରିବ ତମେ?
କିଏ?
ତମେ କରିବ?
ମୁଁ କରିଛି କରୁନୁ।
କରୁନା।
ଆମ ବାପା
ଜଳ ମାଛ ତ ପକେଇକିରି କରନ୍ତି କ'ଣ? ପୋଇ।
ବଢ଼ିଆ ସେ ଭିଡ଼ିଓ ଗୋଟେ ଫ୍ରେଣ୍ଡ ଗୋଟେ କଥା କହିଦେଉଛି। ଆମ ବାପା ଗୋଟେ ଜଳ ମାଛର ଗୋଟେ ବଢ଼ିଆ ନୂଆ ରେସିପି କରିଥିଲେ, ସେଟା ମୁଁ ଭିଡ଼ିଓ କରିଛି, କିନ୍ତୁ ଗୁନୁ କହିଲେ କି ତୁ ଭଲସେ ଭିଡ଼ିଓ କରିପାରିନୁ, ସେ ଭିଡ଼ିଓଟା ଏଡ଼ିଟିଂ।
ଆଉ ସତ କଥା ତ, ଓଲଟା ମୋଲଟା ଓଲଟା ମୋଲଟା କରିଛି ଯେ ଏଡିଟିଂ ମତେ 5 ଘଣ୍ଟା ଲାଗିବ।
ମୋଲଟା ହେଲେ ବି ଭିଡ଼ିଓ ଭଲ କରିଛି। ଆମ ବାପା ବଢ଼ିଆ ବନେଇଛନ୍ତି। ସେ ଖାଇଲୁ ବି ବଢ଼ିଆ ଟେଷ୍ଟି ଲାଗିଥିଲା। ଆଉ ଫ୍ରେଣ୍ଡ, ସେ ଭିଡ଼ିଓଟା ଅଛି, ମୁଁ କହିବି ତାଙ୍କୁ, ସେ ଯଦି editing କରିଦେବେ।
ଆଉ ଚାଲ ଚାଲ, କଥା ନ କହି ଚାଲ, ଜଲ୍ଦି ଚାଲ।
ଚାଲ।
ତ ଫ୍ରେଣ୍ଡ, ଏବେ ମଟନର ପାଣି, ମଟନକୁ ଭଲକି ଗାଧେଇ ଦେବା, ତାପରେ ରୋଷେଇ କରିବା, ହେଲା। ଚାଲ, ମଟନ କେମିତି କ'ଣ ଧୋଉଛି ତମେମାନେ ଦେଖିଦିଅ। କେବେ ତ ଦେଖିନଥିବ ନା, ମଟନ ଧୁଆ କେବେ ଦେଖିନଥିବ। ସୋ ଫ୍ରେଣ୍ଡ, ଆମେ ଏବେ ମଟନ ଧୋଇବା। ହାତଟା ଧୋଇବ, ଧୋଇ ଧୋଇ ଧୋଇ।
ସେ ଇଏରେ ଅଟା ଲାଗିଛି।
କୋଉଥିରେ?
ଗାଙ୍ଗୁଲାରେ।
ଲାଗିଥାଉ।
ସେ ଛାଡୁନି, ପୁରା ଇଏ ହେଇଯାଇଛି।
ମଟନ ଇଏ ହେଉଛି ମଟନ ମଟନ। ଏ ଯୋଉ ଚାଉଳଟା ଗୋଟେ ଗନ୍ଧଉଛି ନୁହଁ?
ଗନ୍ଧଉଛି।
ହଁ?
ଗନ୍ଧଉଛି।
ଚର୍ବି ଏତିକି ଦେଇଛି, ଚର୍ବି ତ ଦୁନିଆ ତଥାପି ଲାଗୁଥିବ ଚର୍ବି। ସେ ବିଲେଇକୁ ପୋଡ଼ାଏ। ମଟନ ଦେଖିନିଅ, ମଟନ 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 ଧୋଇବା ଏବେ, ହେଲା। ଧୋଇବା, ତାପରେ ଆଗକୁ ବଢ଼ିବା, ଠିକ୍ ଅଛି। ମଟନ ଧୋଇବା କ'ଣ, ମଟନଟା ଧୁଆ ହେଲା ଆକ୍ଚୁଆଲି, ବୁଝିପାରିଲେ? ହଁ, ମଟନଟା ଧୁଆ ହୁଏ ନା। ଦୋକାନୀମାନେ ଆଣନ୍ତି, ସେମାନେ ଧୁଅନ୍ତି। ସେମାନେ କ'ଣ କରନ୍ତି କହିଲୁ? ସେ ଡାଇରେକ୍ଟ ଜରି ଛିଣ୍ଡେଇବେ, ହୋଟେଲ ବାଲା ଜରି ଛିଣ୍ଡେଇବେ, ପକେଇବେ। ଆଉ ଗୋଟେ ଜାଗା ଦେ, ମଟନଟା ପାଣି ଛଡ଼େଇ ଦେ ଗୋଟେ। ଟିକେ ଲେମ୍ବୁ ଟିକେ ଚୁପୁଡ଼ିକିରି ଟିକେ ମ୍ୟାରିନେସନ୍ କରିକି ରଖିଦେବା, ହେଲା। ମ୍ୟାରିନେଟ୍ ହେଉଛି କ'ଣ? ଚୁମ୍ବକ ମ୍ୟାରିନେସନ୍। ହଁ, ଠିକ୍ ଅଛି। ମଞ୍ଜିଟା ପଡ଼ିଗଲା। ଆଚ୍ଛା, ଏଟା ହେଇଗଲା, ହେଲା।
ଚର୍ବି ପକେଇବ।
ଗୋଳା ହେଇଗଲା। ଚର୍ବିଟା ରଖିବା ଅଲଗା। ଦେଖ, ଗୋଳା ହେଇଗଲା, ରହିଲା। ଏବେ ପାଣିଟା ଘୋଡ଼େଇ ଦେବା। ଗୋଟେ ଛୋଟିଆ ଗିନା ଗୋଟେ ଦେବି। ଚର୍ବିଟା ଫ୍ରେଣ୍ଡ ରଖିଦେଲେ ଅଲଗା, ଚର୍ବିଟା ଅଲଗା ରଖିଦେଲି କ'ଣ ତା ଦେହରେ ମିଶେଇବା ନା, କାରଣ ଚର୍ବିଟା ପକେଇବା ଅଲଗା, ହେଲା। ଏଟା ନେଇଯା, ରଖିଦେ, ଫ୍ରିଜରେ ରଖିଦେ। ସୋ ଫ୍ରେଣ୍ଡ, ଏବେ ତ ଡିଶ୍ଟାକୁ ବସେଇ ଦେଇଛୁ, ହେଲା। ଏବେ ସୋରିଷ ତେଲ ଟିକେ ଦେଇଦେବା। ପ୍ରଥମେ ଆଳୁଟା ଧୋଉନୁ।
ଆଳୁଟା ଅଲରେଡ଼ି ଧୋଇ ଦେଇଛି।
ଡିଶ୍ଟା ଗରମ ହେଇଗଲାଣି, ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଆଗ ଦେଇକିରି ଆଳୁଟାକୁ ଭଲକି ଭାଜିବା। ଆଳୁକୁ ଭଲକି ଭାଜିବା। ସୋରିଷ ତେଲ ସରିନି ମ, ଆହୁରି ଅଛି। ଖୋଲିଦେବା ଗୋଟେ ପ୍ୟାକେଟ୍। ଆମର ପେଟି ପେଟି ଥୁଆ ହେଇଛି, ଆମର ପେଟି ପେଟି ଥୁଆ ହେଇଛି। ପେଟି ପେଟି ମାନେ ହେଇ ଦେଖ, ପେଟି ପେଟି ପ୍ୟାକେଟ୍ ହେଲା। ତେଲଟା ଗରମ ହଉ, ହେଲା। ଏଟା ନିର୍ବୁଦ୍ଧିଆଣୀ କହୁଛି ଏଠି ଆଣିକି ମୋବାଇଲ ରଖିବା ପାଇଁ ଷ୍ଟାଣ୍ଡ। ଯଦି ପଡ଼ିଯିବ ତେଲ ଦେହରେ?
ନା, ପଡ଼ିବନି।
ହଁ, ପଡ଼ିବନି କଥା କହୁଛୁ।
ଆମେ ଚେୟାର ନେଇକି ତାହେଲେ ଆସ।
ଚେୟାର ଆଣିଲେ କ'ଣ ହବ?
ଠିଆ ହେଇକି ଧରିବି।
ଠିଆ ହେଇକି ଧରିବୁ? ସାର୍, ତୁ ବାଙ୍ଗିରିଟା ହେଇଛୁ କାହିଁ ତାହେଲେ?
କ'ଣ କହିବା କୁହ? ହାଇଟ୍ କମ୍ ବାଲା, ରୋବାବ ତାଙ୍କର ବେଶୀ। ଆଳୁଟା ଫ୍ରେଣ୍ଡ ପକେଇଦେଲି। ଆଳୁ ବୋଧେ କିଲୋ 1.5 କିଲୋ ଖଣ୍ଡେ ଆମେ ପକେଇଛୁ।
ମତେ ଆଳୁ ଭଲ ଲାଗେ।
ତତେ ଆଳୁ ଭଲ ଲାଗେ, ସେଇଥିପାଇଁ ଆଳୁ ଭଳିଆ ହେଇଛି ହେଲା। ଆଳୁଟାକୁ ପ୍ରଥମେ ଭାଜିବା ଆଗରେ ବଢ଼ିଆ ମଜା ହେଲା। ସେ କଷାଟା ଟିକେ ଇଏ କରିଦେ, ତାପରେ ପୁଣି ଆଳୁ କାଢ଼ିବା ହବ ଇଏ।
କଷାରେ ଘିଅ ଲାଗେ।
ହଁ।
ଘିଅ ଲାଗେ।
ଘିଅ? କି ଘିଅ ବା?
ସେଇ ଯୋଉ ଗୋଟେ ଟମାଟୋ ଥିଲା, ସେ ଘିଅ ଲାଗେ। ମୁଁ ଧରୁଛି।
ନାଇଁ, ଧରିବୁ କଣ? ହଁ, ଆଳୁ ତ ଭାଜିଛେ ଆଉ। ସୋ ଫ୍ରେଣ୍ଡ, ଆମର ଏବେ ଦେଖ ଆଳୁ ଭଜା ହେଇଗଲା ହେଲା। ଏବେ ଆମର ଗୋଟା ମସଲା ଟିକେ ତେଲରେ ଆଡ଼୍ କରିବା କ'ଣ ପିଆଜ ଜାଳିବା ପାଇଁ। ଟିକେ ଗ୍ୟାସ୍ର ଫ୍ଲେମ୍ ଟିକେ କମେଇ ଦେବା, ଗୁଜୁରାତି ଟିକେ ପକେଇ ଦେବା। ଗୋଟା ଗୁଜୁରାତି ମୁଁ ପକଉଛି ଚୋପା ଛଡ଼େଇକି, ହେଲା। ତାପରେ ଡାଲଚିନି ପକେଇଦେବା ଟିକେ। ଡାଲଚିନିକୁ ଟିକେ ଟୁକୁଡ଼ା ଟୁକୁଡ଼ା କରିଦେବା। ଟୁକୁଡ଼ା ତ ଅଛି ଆଉ ହେଲା ଗଲା। ତାପରେ ଆମେ ଅନିଅନ୍ ଆଡ଼୍ କରିବା। Add for onion, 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 onion. प्याज को ऐड कर लो तेल में, उबलता हुआ तेल में। फिर हरी मिर्च को अलग कर दो। फिर और थोड़ा प्याज है, हम बड़े कंजूस हैं, इसलिए एक पीस भी नहीं छोड़ेंगे यहाँ।
ତମ ଓଡ଼ିଆ ପୁଅ।
ମୋର ଓଡ଼ିଆ ହିନ୍ଦୀ ମୋର ମିଶେଇ କହିବି, ତୋର କ'ଣ ମୁହଁ ଦେଖ। ଟିକେ ଗ୍ୟାସ୍ ଫ୍ଲେମ୍ ଟିକେ बढ़ेगा और थोड़ा प्याज को भून दीजिएगा, भून दीजिएगा। ତ ସାଙ୍ଗମାନେ, ପିଆଜଟା ଜରୁଥାଉ, ଆମେ ଏବେ ଗୋଟା ଯେଉଁ କ'ଣ ଗୁଣ୍ଡ ମସଲା ସବୁ କ'ଣ କ'ଣ ରେଡ଼ି କରିଦେବା ହେଲା। ଗୁଣ୍ଡ ମସଲା ଏଟା କ'ଣଟା? ଏଟା କ'ଣଟା କିରେ?
ଏବେ ତ ଡବାରେ ଭର୍ତ୍ତି କଲୁ ଆଉ ସେଟା ଜାଣିନୁ ଆଉ। ହଁ।
ଏଇଟା ଧନିଆ ଗୁଣ୍ଡ, ଏଟା କ'ଣ ଗରମ?
ଗରମ ମସଲା ଗୁଣ୍ଡ ସେଇଟା।
ଆମର ଏଇଟା ଧନିଆ ଗୁଣ୍ଡ ନା ଜିରା ଗୁଣ୍ଡଟା କିରେ?
ନା, ଗରମ ମସଲା ଗୁଣ୍ଡ।
ଆବେ ତୁ ଖୋଲିଲୁ ଯୋଉଟା, ଏଟା କ'ଣଟା କହ ମତେ ଆଗ। ଧନିଆ ଗୁଣ୍ଡଟା ଖୋଲିଥିଲୁ ନା ଜିରା ଗୁଣ୍ଡ ଖୋଲିଥିଲୁ?
ଗରମ ମସଲା ଗୁଣ୍ଡ ଖୋଲିଥିଲି।
ସୋ ଫ୍ରେଣ୍ଡ, ହଳଦୀ ଗୁଣ୍ଡ ଦେଇ ଦେଇ ସାରିଲିଣି। ଆଉ ଏଇ ଯେଉଁ ପତ୍ରଟା ଦେଖୁଛ, ଏଇଟା ହେଉଛି କସ୍ତୁରୀ ମେଥି। ଏଇଟା କ'ଣ ଗରମ ମସଲା?
ହୁଁ।
ହଁ।
ଏଇଟା ଗରମ ମସଲା।
ଓକେ, ଏଇ ଚାମଚରେ ଚାମଚ ଦେବା ହେଲା। ଗଲା ଗରମ ମସଲା ଗଲା। ଏଇଟା ହେଇଗଲା ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡଟା ଗଲା। ଏସବୁ ପଡ଼ିବ ଆଉ ଗଲା। ତାପରେ ମସଲା ଗୁଡ଼ାକ ରଖିଦେବା। ତାପରେ ଆସିବ
ଏଇଟା କାଶ୍ମୀର ଲଙ୍କା ଗୁଣ୍ଡଟା।
କାଶ୍ମୀରୀ?
ହୁଁ।
କଲର୍ ପାଇଁ ନା କ'ଣ?
ହୁଁ, ମଟନ୍ ଟିକେ କଲର୍ ଆସିଲେ ସିନା ମସ୍ତ।
ଏଟା ଗଲା। ତାପରେ ଜିରା ଗୁଣ୍ଡ କୋଉଠି ଅଛି?
ଜିରା ଗୁଣ୍ଡ ସେ ଡବାଟା।
କୋଉଟା?
ହଁ, ସେଇଟା ଧଳା ଧଳା କୁପି ତାର।
ଏଇଟା?
ହଁ।
ଏଇଟା ଜିରା ଗୁଣ୍ଡ।
ହୁଁ।
ଫ୍ରେଣ୍ଡ, ଏଇଟା ହେଉଛି ଜିରା ଗୁଣ୍ଡ ହେଲା। ଜିରା ଗୁଣ୍ଡ ଗଲା। ଲଙ୍କା ଗୁଣ୍ଡ।
ସେଇ ପାଖ ଡବାଟା, ହଁ।
ଏଇଟା।
ସେଇ ଡବାଟା, ହଁ। ତମେ କିଛି ଜାଣିପାରୁନ ଆଉ।
ଏଟା ଗଲା ଲଙ୍କା ଗୁଣ୍ଡ। ଓକେ, ଏଟା ପୁରେଇ ଦେବା ଦେହରେ। ଓକେ। ତାପରେ ହେଇଗଲା ମିଟ୍ ମସଲା ଟିକେ ଆ ଦେହରେ ଆଡ଼୍ କରିଦେବା।
କି ମସଲାଟା ସେଇଟା?
ମଟନ୍ ମସଲା।
ଓ ସରି।
ମଟନ୍ ମସଲା ଟିକେ ଆଡ଼୍ କରିଦେବା ହେଲା। ପୁଣି ଲାଷ୍ଟକୁ ପଡ଼ିବ। ଆଉ ତା ପାଇଁ ମୁଁ ଡାଲଚିନି ଗୁଣ୍ଡ କରିଥିଲି। ଡାଲଚିନି ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ସିଏ ପଡ଼ିବ ବାଟଣରେ।
ସୋ ଫ୍ରେଣ୍ଡ, ଏବେ ପିଆଜ ହେଇ ଆସିଲାଣି, ହେଲା। ପିଆଜ ଅଧିକା ଲାଲ ପକେଇବା ନା, କାହିଁକିନା ଲାଲ ପକେଇଲେ ପିତା ଲାଗିବ ତରକାରୀ। ସେଥିପାଇଁ ଆମେ ଏ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲି, ନାଇଁ କରିଥିଲା, ତାକୁ ଆମେ ଆଡ଼୍ କରିଦେବା। ହେଲା।
ମୁଁ କରିଥିଲି, ତମ ନାଁ କ'ଣ ଦେଇଦେଉଛ?
ତୁ କରିଥିଲୁ ତ, ଭାରି ବଡ଼ କାମଟା କରିଦେଇଛୁ ତ।
ଆଉ କେତେ କଷ୍ଟ।
ତାକୁ ଭଲକି ଗୋଳେଇବା, ହେଲା। ଅଦା ରସୁଣ ପେଷ୍ଟକୁ ଟିକେ ଭଲକି ଗୋଳେଇବା ଆଗ। ଗ୍ୟାସ୍ ଫ୍ଲେମ୍ ଅଧିକା ଅଛି ତ? ହଁ, ଅଛି।
ଭଲ ସେମାନେ କେମିତି ଗୋଳେଇବା, କେମିତି କହିଲ?
ଭଲସେ ଗୋଳେଇବୁ, ସେ ଟୋଟାଲ ପିଆଜ ତା ସାଙ୍ଗରେ ପୁରା ମେଲ୍ଟ ହେଇଯିବ।
ପୁରା ମେଲ୍ଟ ଯାଉ ଆଉ।
ରୋଷେଇ ଶିଖିନୁ ଆଉ କ'ଣ କରିବୁ?
ମୁଁ ତମେ ବା ମସଲା ଚିହ୍ନି ପାରୁନ।
ମସଲା ଚିହ୍ନି ପାରୁନ? ମସଲା ତୁ ରଖୁଛୁ ନା କ'ଣ ମୁଁ ରଖୁଛି?
ସେ ମୁଁ ରଖୁଛି ବୋଲି ଆଉ।
ସେଇଥିପାଇଁ ତ କହିଲି ଲେଖିକି ଷ୍ଟିକର ଲଗେଇଦେବୁ। ଦେଖିବା ତୁ କେତେ ଲଗେଇବୁ, ମୁଁ ଖାଲି ଦେଖିବି।
ହଁ, ଲଗେଇଦେବି।
ତ ଫ୍ରେଣ୍ଡ, ଏବେ ଆମର ଯେଉଁ ଡାଲଚିନି ଗୁଜୁରାତି ଗୁଣ୍ଡ କରିଥିଲି, ତାକୁ ଟିକେ ଆଡ଼୍ କରିଦେବା, କାହିଁକିନା ଆଡ଼୍ କଲେ ହିଁ ପୁରା ବଢ଼ିଆ ଫ୍ଲେଭର୍ ଆସିବ, ହେଲା। ଆଗ ଟିକେ ଚୋପା ଗୁଡ଼ା ଟିକେ ଆଡ଼୍ କରିଦେବା, ତାପରେ ଗୁଣ୍ଡ ଆଡ଼୍ କରିବା, ହେଲା। ପୁରା ଘରୋଇ ଗୁଣ୍ଡ, କିଛି ଏପଟ ସେପଟ ନାହିଁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍ ସରିଲା। ଏବେ ମାନେ ବାସିବ ମସଲା, ଯେଉଁଠୁ କ'ଣ କଷା ହେବ ସେ ବାସିବ, ବାସ୍ନା ହେଇଗଲା ଖଣ୍ଡ ମଣ୍ଡଳ ବାସିବ।
ଦେଖ, କେମିତି ବାସିବ?
ଖଣ୍ଡ ମଣ୍ଡଳ ବାସିବ।
ଖଣ୍ଡ ମଣ୍ଡଳ, ତମେ ବି ତରକାରୀ ଜାଣିଛ? ସତରେ କିନ୍ତୁ ବଢ଼ିଆ ବାସିଲାଣି ବା। ବାସୁଛି।
ବାସିବ ବା, କଣ ଭାବୁଛୁ କ'ଣ? ମୁଁ ପା ଆର ଜନ୍ମରେ ଥିଲି ବଡ଼ ରୋଷେଇଆ ଗୋଟେ।
ସତରେ?
ମସଲାଟା ପୁରା କଷି ହେବ। ଅଦା ରସୁଣ ଯେଉଁ ପେଷ୍ଟ ହେଇଥିଲା, ସେ ପେଷ୍ଟ ପୁରା ଜରିବ, ତେଲ ଟିକେ ଛାଡ଼ିବ, ତାପରେ ଯାଇକିରି ଗୁଣ୍ଡ ମସଲା ପକେଇବା। ତାପରେ ଆଗକୁ ବଢ଼ିବା, କାହିଁକିନା ମଟନଟା ସିଝିବା ପାଇଁ ବହୁତ ଟାଇମ୍ ଲାଗିବ। ଯେଉଁମାନଙ୍କର ଧର କୁକରରେ ବସେଇ ଦେଉଛନ୍ତି।
କ'ଣ କୁକରରେ ବସେଇ ଦେଉଛନ୍ତି?
ପ୍ରେସର କୁକରରେ ଯେଉଁ ମଟନ୍ ସିଝେଇ ଦେଉଛନ୍ତି, ହେଲା, ସେ ତାର କିଛି ମଜା ନାହିଁ।
ତା ଟେଷ୍ଟ ନଥିବ ବେଶୀ।
ଟେଷ୍ଟ ପୁରା ମଜା ନାହିଁ। ଇଏ କ'ଣ ପୁରା ସିଝିବ, ମ୍ୟାକ୍ସିମମ୍ ଘଣ୍ଟାଏ 2 ଘଣ୍ଟା ସିଝିବ, ସିଏ ବି ମଜା ଲାଗିବ ଖାଇଲା ବେଳେ, କାହିଁକିନା ସବୁ ଯାକ ତା ରସ ସବୁ ସେଇଥିରେ ଥବ। ଆଉ ପ୍ରେସର କୁକର କ'ଣ ସିଝେଇ ଦେଲ, ତା ତେଲ ସବୁ ବାହାରିଗଲା, ତାର ଟେଷ୍ଟ ପୁରା ପଳେଇଗଲା। ଏଥିରେ କ'ଣ ଟେଷ୍ଟ ସବୁ ସେଇ ମସଲା ଦେହରେ ରହିବ, ପୁରା ବଢ଼ିଆ ଲାଗିବ। ସୋ ଫ୍ରେଣ୍ଡ, ଏବେ ନବରତ୍ନ ମସଲା ପକାଇବା। ନବରତ୍ନ ମସଲା ପକେଇକିରି ପୁଣି ଭଲକି ଘାଣ୍ଟିବା, ହେଲା। ସବୁ ମସଲା ପଡ଼ିଗଲା, ସମୟ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଟିକେ ପାଣି ଦେଇଦେବା। ପାଣି ଦେଇଦେଇ ପୁଣି ଘାଣ୍ଟିବା।
ବଡ଼ ସୁନ୍ଦର ଦେଖାଯାଉଛି।
ହଁ।
ବଢ଼ିଆ କଲର୍ ଦେଖାଯାଉଛି।
ଆହୁରି ବଢ଼ିଆ ଦେଖାଯିବ ଦେଖନ୍ତୁ। ମଟନଟା ଖାଇବୁ, ମଜା ଲାଗିବ ଟି। କ'ଣ ଭାବୁଛୁ ଏ କ'ଣ? ହଁ।
କେତେ ସମୟ ଆମେ ଘାଣ୍ଟିବୁ?
ପାଖାପାଖି 20 ମିନିଟ୍।
ହଁ।
ପାଖାପାଖି 20 ମିନିଟ୍ ଆମେ ଘାଣ୍ଟିଲେଣି ମସଲା। ଇଏ ଆହୁରି 10 ମିନିଟ୍ ଖଣ୍ଡେ ଘଣ୍ଟା ହେବ।
ପାଣି କ'ଣ ପାଇଁ ଦେଲନି?
ପାଣି ଦେଉଛି, ମସଲାଟା ଲାଗିବନି, ନହେଲେ ପୋଡ଼ା ପୋଡ଼ା ଲାଗିବ। ମସଲାଟା ଦେଖ ଟିକେ, ତାକୁ ଘାଣ୍ଟିବେ।
ଫ୍ରେଣ୍ଡ, ଦେଖ।
ମସଲା ଦେଖୁଛ?
ବଢ଼ିଆ ଦେଖାଯାଉଛି ଆଉ ସେତେ ବି ଟେଷ୍ଟ ଲାଗିବ, କାହିଁକିନା ଆମ ଗୁନୁଙ୍କ ହାତ ଟେଷ୍ଟ ମାନେ ଗୋଟେ ଅଲଗା ପ୍ରକାର।
ସୋ ଫ୍ରେଣ୍ଡ, ମସଲା ଆମର ପୁରା ହେଇଗଲାଣି, ହେଲା। ମସଲା ପୁରା ହେଇଗଲାଣି, ଦେଖ ହେଇଗଲାଣି। ଏବେ କ'ଣ କରିବା, ଯେଉଁ ଚର୍ବିଟାକୁ ରଖିଥିଲେ ଅଲଗା, ସେ ଚର୍ବିଟା ପକେଇଦେବା। ପକେଇଦେଲେ କ'ଣ ହେବ, ଆ ଦେହରେ ପୁରା ଲେୟାର ବାଇ ଲେୟାର ରହିଯିବ, ପୁରା ବଢ଼ିଆ ଲାଗିବ। ତାପରେ ମଟନ୍ ପକେଇବା ଆଉ, ହେଲା। ଚର୍ବିଟା ପକେଇଦେବା ଆଗ। ଚର୍ବିଟା ଆଡ଼୍ କରିଦେଲି। କିଛି ସମୟ ଚର୍ବି ସହିତ ଟିକେ ଇଏ କରିବା, କାହିଁକିନା ଚର୍ବିଟା କ'ଣ, ଏଇଟା ତେଲଟା ନା।
କ'ଣ ଚର୍ବିଟା?
ହଁ, ଚର୍ବି। ତୋର ଯେମିତି ଚର୍ବି ଅଛି, ସିଏ ଯେମିତି ଚର୍ବି। ହଁ।
କ'ଣ ତ ମଟନ ଭିତରେ ବି ମୁଁ ଦେଖାଯାଉଛି। କେତେ ଭଲ ପାଉଛ ରେ ମୋତେ?
ଭଲ ପାଇବା।
ନାଇଁ ନୁହଁ।
ଭଲ ପାଇବାକୁ ଭଲ ପାଇବା ସାଇଡ଼ରେ ରଖ।
ସେ ବି ମୁଁ ସେ କଥାବାର୍ତ୍ତା କରି ରଖିଦେଉଛି।
କହୁଛି ଭଲ ପାଇବା ମାଇକିନା।
କହିଲ। କହିଲ।
ମାଇକିନାଙ୍କର ପ୍ରକୃତି ସେଇଆ, ଭଲ ପାଇଲେ କହିବେ ଭଲ ପାଉନା, ଭଲ ନ ପାଇଲେ ଠିକ୍ ହଁ ଭଲ ପାଉଛ। ସବୁ ସମସ୍ତେ।
ତମେ ସବୁ ଭଲ।
କୋଉଠି ଗୋଟେ ଯିବ, ମୁଣ୍ଡ ଖରାପ କରିବ, ଆମକୁ କାହିଁକି ନେଲନି, ଆମେ ଯାଇଥାନ୍ତୁ। ଆରେ ତାର କ'ଣ କାମ ଅଛି, ତୁ କୁଆଡ଼େ ଯିବ?
ହଁ, ତମର କାମ ଅଛି ବୋଲି ସ୍ତ୍ରୀଙ୍କର ଆଉ ଟିକେ ମନ ନାହିଁ, ସେ ଟିକେ ବୁଲିବେ।
ଆଉ ବୁଲିବ ଆଉ। ହଉ, ଏବେ ମଟନଟାକୁ ଆଡ଼୍ କରିବା। ସେତିକି କଥାବାର୍ତ୍ତା ଥାଉ। ଏବେ ମଟନ୍ ଆଡ଼୍ ହେଲା, ହେଲା ଠିକ୍ ଅଛି। ହଁ, ମଟନ୍ ଆଡ଼୍ ହେଇଗଲା। ଏବେ ମଟନ୍କୁ ପୁରା କଷିଆ 4-5 ଘଣ୍ଟା ନା, ମ୍ୟାକ୍ସିମମ୍ ଅଧଘଣ୍ଟା ଖଣ୍ଡ କଷିଆ। ତାପରେ ସିଝିବା ପାଇଁ 2 ଘଣ୍ଟା ଉପରେ ଲାଗିବ।
ମାନେ ସିଝିବା ପାଇଁ କେତେ ସମୟ ଲାଗିବ ନିହାତି?
ଯେଉଁମାନେ ସବୁ ସାଙ୍ଗମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ଯେ ମଟନଟାକୁ ସିଝିବା ପାଇଁ ପ୍ରକୃତରେ କେତେ ସମୟ ଲାଗେ। ମୋ ଉପରେ ପଡ଼ିଲା।
ଚଳିବ, ତମ ଦେହ ତ।
କ'ଣ ମୋ ଦେହ? ପେଣ୍ଟ କାଲି ସଫା କରିଥିଲି ତୁ।
ଆଉ ଥରେ ସଫା କରିଦେବି। ସ୍ତ୍ରୀ କି ମାନେ କ'ଣ ପାଇଁ ଅଛି?
ହଁ, ଏଇଠି ଭିଡ଼ିଓ ଆଗରେ ଗୋଟେ ପ୍ରକାର କହୁଛୁ ବା।
ନା ନା, ସେମିତି କୁନି ଏମିତି ମିଛ କଥା କହିବନି।
ଆଉ?
ମୋ ଫ୍ରେଣ୍ଡ ମାନେ କହିବେ ମିଛ କହୁଛି ବାସ୍।
ଆଉ ସତ କଥା ବା, ତୁ ଆଉ କହିବୁ ତମେ କୋଉଠି ଲଗେଇ ଲାଗି ଯାଉଛ।
ଲଗେଇ ଅଠା ବଟ ଲଗେଇ ଯାଉଛ ବୋଲି କହୁଛି।
ଅଠା ଦେଖା, ଦେଖା, ଆଡ଼େ ଦେଖା, ଆଡ଼େ ଦେଖା, ଆଡ଼େ ଦେଖା।
ବଡ଼ ଦେଖାଯାଉଛି କିନ୍ତୁ।
ତ ଫ୍ରେଣ୍ଡ, ଏବେ ମଟନଟାକୁ ଆମେ ଟିକେ ଛାଡ଼ିଲି କ'ଣ, ଟିକେ ଭୁସୁ ଭୁସୁ ହେଇ ଟିକେ ଫୁଟୁକା ବାହାରିବ ହେଲା। ତାପରେ ପୁଣି ଘାଣ୍ଟିବା। ଦେଖ, ଘଣ୍ଟା ବନ୍ଦ ହେବନି, ଘଣ୍ଟା ଆରମ୍ଭ ହେଲା।
ତାହେଲେ କଞ୍ଚା ଲଙ୍କା ଗୁଣ୍ଡ କେତେବେଳେ ପକେଇବ?
ସିଏ ଲାଷ୍ଟକୁ ପଡ଼ିବ। କଞ୍ଚା ଲଙ୍କା ଏখাନେ ପକେଇବୁ, ସେ ପୁରା ସ୍ମାସ୍ ହେଇଯିବ। ଆଳୁ ବି ପଡ଼ିବ 45 ମିନିଟ୍ ଘଣ୍ଟାଏ ଖଣ୍ଡ ପରେ। ସୋ ଫ୍ରେଣ୍ଡ, ଦେଖିଲ ହେଲା, ଟିକେ ପରେ ଟିକେ ହେଇଯାଉ, ତାପରେ ପୁଣି ଭେଟ ହେବ। ତ ଫ୍ରେଣ୍ଡ, ମୁଁ ଟମାଟର ପକେଇବାଟା ଭୁଲି ଯାଇଥିଲି, ଟମାଟରଟା ପକେଇ ଦେଉଛି ହେଲା। ଟମାଟରଟା ପକେଇ ନଥିଲି, ଭୁଲି ଯାଇଥିଲି। ଟମାଟର ପକେଇଦେବା, ସେ ପୁରା କ'ଣ ମିକ୍ସ ହେଇଯିବ ପୁରା ଆଉ ମଟନ୍ ସାଙ୍ଗରେ। ଆଉ କାହିଁକି ଏଟା ପଛରେ ପକେଇବା, ସେ ପୁରା ଗୋଟା ଗୋଟା ରହିବ ହେଲା। ଏବେ ଛାଡ଼ିଦେବା, ପାଖାପାଖି ଘଣ୍ଟାଏ ଛାଡ଼ିବା, ତାପରେ ପୁଣି ଟିକେ ଘାଣ୍ଟିବା ହେଲା। ସୋ ଫ୍ରେଣ୍ଡ, ଆମର ମଟନ୍ ପୁରା ରେଡ଼ି।
ଫ୍ରେଣ୍ଡ, ଟିକେ ଦେଖିଦିଅ, ବଢ଼ିଆ ଦେଖାଯାଉଛି।
ମଟନ୍ ରେଡ଼ି। ଏବେ ଆମେ
ବର୍ତ୍ତମାନ ଫ୍ରେଣ୍ଡ, 4:30 ହେଲାଣି।
ଝୋଳ ଦେଖୁଛ, ପୁରା ଜବର ଝୋଳ।
ଦେଖ ଫ୍ରେଣ୍ଡ।
ମଟନ୍ ପୁରା ଗରମ ଗରମ ମଟନ୍। ଇଏ ହେଉଛି କିଶୋର ଭାଇନା ମଟନ୍ ନୁହଁ, ଇଏ ହେଉଛି ମୁଁ ଭାଇନା ମଟନ୍, ମୁଁ ଭାଇନା ମଟନ୍।
ଆଉ
ମୁଁ ଭାଇନା ମଟନ୍।
ବର୍ତ୍ତମାନ ଫ୍ରେଣ୍ଡ ବଢ଼ା ହବ। ଭାତ ବି ମୁଁ ବାଢ଼ି ଦେଇଛି, ବର୍ତ୍ତମାନ ତରକାରୀ ଆମେ ବାଢ଼ି ଦେବୁ। ଆଉ ଫ୍ରେଣ୍ଡ, 4:30 ହେଇଗଲାଣି, କ'ଣ କରିବା, ଟିକେ ଲେଟ୍ ହବ।
ସାଢ଼େ 4ଟା ହେଇଗଲା ବା, 4:30।
ଆମ 4:30 ହେଲା, ଆମେ ଖାଉ ଖାଉ ବୋଧେ 5ଟା ବାଜିବ।
ହଁ ବା, କ'ଣ କରିବା, ଲେଟ୍ ହେଇଗଲା। ଆଉ ବାପାଙ୍କୁ ଟିକେ ଚର୍ବି ଚର୍ବି ଦେଖିଦେବାକୁ ପଡ଼ିବ।
ହଁ, ତାଙ୍କୁ ଚର୍ବି ଦେଲେ ସେ ଖାଇପାରେ, ତାକୁ ଦାନ୍ତ ନାହିଁ।
ହଁ।
ତାଙ୍କୁ ଚର୍ବି ଚର୍ବି ଦେଖିଦେବୁ।
ଆଉ ଖାଇବା, ଖାଇଲା ବେଳେ ଟିକେ ଦେଖା ହେବା ତାପରେ। ଫ୍ରେଣ୍ଡ, ଆମର ଖାଇବା ପୁରା ରେଡ଼ି, ଏବେ ଖାଇବା। ଦେଖିଦିଅ କ'ଣ କ'ଣ ଆଇଟମ୍, ତାପରେ ଆମେ ଆରମ୍ଭ କରିଦେବା ଖାଇବା। ଉପରେ ନଜର ପକେଇ ଦିଅ। ଏଠି ଲେମ୍ବୁ ଆଉ କ'ଣ ଜିରା ଲଙ୍କା ଗୁଣ୍ଡ ନା କ'ଣ?
ଜିରା ଲଙ୍କା।
ଏଇ କରିଛି ଖାଇବ ବୋଲି ଖାଇ।
ମୋର ଟିକେ ଖଟା ପ୍ରିୟା।
ତାପରେ ପିଆଜ, ମାନେ ଧଳା ପିଆଜ, ମିଠା ପିଆଜ। ଭାତ ବି ଆଜି ଚାଉଳ ଟିକେ ଅଲଗା ଚାଉଳ ଆଣିଥିଲି। ବାପା ତ ଖାଉଛନ୍ତି ମଟନ୍। ଆଉ ଏବେ ଖାଇବା ଖାଇବା, ତାପରେ ଆପରେ କ'ଣ ହେବ?
ତାପରେ ଫ୍ରେଣ୍ଡ ମାନଙ୍କ ସହିତ ଟିକେ କଥା ହେବି। କ'ଣ ମୋ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତିନି, ଆଉ ଯଦି ବା କୋଉଠି କ'ଣ ଭୁଲ ରହୁଛି ସେଟା ମୋତେ କମେଣ୍ଟ ମାଧ୍ୟମରେ ବି ଜଣାଉନାହାନ୍ତିନି। ଆଉ ମୁଁ ଜାଣିଲେ ଟିକେ ବଦଳେଇବି, ଆଉ ତମେ ମୋତେ ନ କହିଲେ ମୁଁ କେମିତି ବଦଳିବି? ସେଥିପାଇଁ କଥା ହେବି ଆଉ ଟିକେ।
ହ୍ୟାଲୋ ଫ୍ରେଣ୍ଡ, ଖାଇବା ଏବେ ହେଲା, ଖାଇବା। ଟିଭି ଦେଖା ହେଉଛି, ଖିଆ ହେବ। ଫ୍ୟାନ୍ଟା ଟିକେ ଦେଇଦେ।
ନା ନା ଫ୍ରେଣ୍ଡ, ଥାଳି ପୁରା ପୋଛା ହେଇଯାଇଛି। ଦେଖ ଫ୍ରେଣ୍ଡ, ମାନେ ଏତେ ଟେଷ୍ଟି ମଟନ୍ ହେଇଥିଲା, ମୁଁ ଆଜି 4 ପିସ୍ ଖାଇ ଦେଇଛି। ଭଲ ଟେଷ୍ଟି। ଆଉ ଫ୍ରେଣ୍ଡ, ଆଉ ଟିକେ ଭାତ ଅଛି, ଖାଇଦେଇକି ତାପରେ କଥା ହେବା।
ଭାତ ବି ବଢ଼ିଆ ଭାତ ନୁହଁ, ଲମ୍ବା ଲମ୍ବା।
ଭାତ ପୁରା ଲମ୍ବା ଚାଉଳ।
100 ଟଙ୍କିଆ ଚାଉଳ ବା, 100 ଟଙ୍କିଆ। ଖାଇଦେ। ଆମେ ତ ଦେଖୁଛୁ ସାଇ ବାବୁ ଆଉ ସାହୁ ବାବୁ, ସାହୁ ବାବୁ କମେଡ଼ି, ରାଜୁ ଦାସ।